ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଖଟା ମିଠା ଓଉ ଖଟା ଦେଖିନେବା। ଏଇ ଓଉ ଖଟାକୁ ଆପଣମାନେ ଯେକୌଣସି ପୂଜା ଦିନରେ ପ୍ରସ୍ତୁତ କରିପାରିବେ, କାହିଁକିନା ଏଇଟା ଆମର ବିଲକୁଲ ବିନା ପିଆଜ ରସୁଣରେ ଆମେ ଆଜି ପ୍ରସ୍ତୁତ କରିବା। ତାହେଲେ ଏଇ ଓଉ ଖଟା ପ୍ରସ୍ତୁତ କରିବା ପାଇଁ ଆମେ ଏଠି କ'ଣ କ'ଣ ସାମାନ ନେଇଛେ, ଚାଲନ୍ତୁ ଦେଖିବା। ଏଇ ଓଉ ଖଟା ପାଇଁ ମୁଁ ଗୋଟେ ଓଉ ନେଇଛି। ଆଉ ଓଉକୁ ଆମର କାଟିବା ପ୍ରୋସେସଟା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଓଉଟାକୁ ପ୍ରଥମେ ଏମିତି ଗୋଟେ ଗୋଟେ ପରସ୍ତ ଉପରେ ପରସ୍ତ ବାହାର କରିବେ। ଓଉଟା ଟିକେ ଲାଳୁଆ ଲାଗିଥାଏ, ତ ଦେଖିକି ହିଁ କାଟିବେ, ହାତ କଟିଯିବାର ସମ୍ଭାବନା ଥାଏ। ଏମିତି ସବୁ ଗୁଡ଼ାକ ତାର ଲେୟାର କାଢ଼ିଲା ପରେ ଏଇ ଯେଉଁ ପାର୍ଟଟା ରହେ, ତାକୁ ଆମେ ଓଉ ଫୁଲ କହିବା, ଯେଉଁଠୁ ଆମର ଗଛ ହେଇଥାଏ ଓଉର। ଦେଖନ୍ତୁ, ଏବେ ଆର ସବୁଗୁଡ଼ା ଲେୟାର ବାହାରିଗଲା। ତାପରେ ଆମେ ଆର ଚୋପା ବାହାର କରିନେବା। ଚୋପାକୁ ଆପଣ ଏମିତି ଛଡ଼େଇ ପାରିବେ, ଛଡ଼େଇକି ସରୁ ସରୁ ଖଣ୍ଡ କରିକି କାଟି ନେବେ। ଓଉଟା କାଟିଲା ପରେ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଇଥାଏ, ତ ଏଇ ଓଉକୁ ଆମେ ହଳଦୀ ଆଉ ପାଣିରେ ରୋଷେଇ କରିବା ପର୍ଯ୍ୟନ୍ତ ଭିଜେଇକି ରଖିବା, ଯାହାଦ୍ୱାରା କି ଆମର ଓଉଟା ଜମା ବି କଳା ପଡ଼ିବନି। ଦେଖନ୍ତୁ, ମୋର ଏବେ ଓଉ ପୁରାପୁରି କଟା ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଖଟା ପାଇଁ କ'ଣ କ'ଣ ସାମଗ୍ରୀ ନେବା, ସେଇଟା ଦେଖିନେବା। ଓଉ ଖଟା ପାଇଁ ମୁଁ ଏଠି ଯେଉଁ ଓଉକୁ ପାଣି ଆଉ ହଳଦୀରେ ଭିଜେଇଥିଲି, ସେଇଟା ନେଇଛି, ଯାହାଦ୍ୱାରା କି ଓଉଟା ଏତେ କଳା ପଡ଼ିନି, ନଥିଲେ ଖାଲି ରଖିଲେ ପୁରାପୁରି କଳା ପଡ଼ିଯାଇଥାନ୍ତା। ହିଙ୍ଗୁ ନେଇଛି ମୁଁ, ଶୁଖିଲା ଲଙ୍କା, ସୋରିଷ ଯେଉଁଟା ଆମେ ବାଟିବା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେବା। ଅଲରେଡ଼ି ମୁଁ ଓଉରେ ହଳଦୀ ପକେଇଛି, ତ ଆମେ ଦେଖିକି ପକେଇବା। ଗୁଡ଼ ଗୋଟେ ଗିନା। ଫୁଟଣ ପାଇଁ ଆମେ ଭୃସଙ୍ଗ ପତ୍ର ମଧ୍ୟ ଏଠି ନେବା। ମୁଁ ଏଠି ଭୃସଙ୍ଗ ପତ୍ର 2ଟା ନେଇଛି। ଆଉ ଫୁଟଣ କରିବା ପାଇଁ ଆମେ ପଞ୍ଚ ଫୁଟଣ ମଧ୍ୟ ନେବା। ସୋରିଷ ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପ୍ରେସର ବସେଇକି ସେଥିରେ ଆମେ ନେଇଥିବା ଓଉକୁ ସିଝେଇ ଦେବା, ମାନେ ଗୋଟେ ହୁଇସେଲ୍ ଆସିବା ଯାଏଁ ଏଥିରେ ସିଝେଇବା ଆମେ। ଏଇ ଓଉ ସିଝେଇଲା ବେଳେ ଆମେ ଏଥିରେ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ଓଉଟା ଟିକେ ଭଲସେ ସିଝିବ। ଆପଣ ଏଇ ଓଉ ଖଟାକୁ ପ୍ରସ୍ତୁତ କରି ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ମୁଁ ଏଠି ଗୋଟେ ସିଟି ଦେଇଦେବି। ଗୋଟେ ସିଟି ଆସିବା ପରେ ଆମେ ଫୁଟଣ କରିକି ଲାଷ୍ଟ ପ୍ରୋସେସକୁ କରିବା। ଦେଖନ୍ତୁ, ଏବେ ଗୋଟେ ସିଟି ଆସିଯାଇଛି, ମୁଁ ପ୍ରେସର ଖୋଲି ଦେଉଛି। ଓଉଟା ପୁରା ସିଝି ଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇକି ସେଇଠି 1 ପିଞ୍ଚ ହିଙ୍ଗୁ ପକାଇଦେବା। ହିଙ୍ଗୁ ପକାଇ ସାରିବା ପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ପୁରା ଭଲସେ ଫୁଟିଲା ପରେ ଭୃସଙ୍ଗ ପତ୍ର ପକାଇଦେବା। ଏ ସବୁ ଗୁଡ଼ାକ ଫୁଟଣ ଆମେ ଭଲସେ ଭାଜିଲା ପରେ ସିଝା ହେଇଥିବା ଓଉକୁ ପକାଇଦେବା। ଏଇ ଓଉକୁ ମୁଁ ସିଝେଇବା ପାଣି ସହ ଦେଇଦେଉଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, କାହିଁକିନା ଅଲରେଡ଼ି ମୁଁ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ଆମେ ଏଥିରେ ଗୁଡ଼ ପକାଇଦେବା। ଓଉଟା ଯେହେତୁ ବହୁତ ଖଟା ହେଇଥାଏ, ଆପଣଙ୍କୁ ଯଦି ବହୁତ ଖଟା ପସନ୍ଦ ତାହେଲେ କମ୍ ଗୁଡ଼ ପକାଇବେ, ନଥିଲେ ଗୋଟିଏ ଗିନା ଗୁଡ଼ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଫୁଟିବା ପରେ ଏହାର କେତେ କଲର୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମେ ବଟା ହେଇଥିବା ସୋରିଷକୁ ଏଥିରେ ଦେଇଦେବା। ଏଇ ଓଉ ଖଟାଟି ବହୁତ ହିଁ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପୁଣି ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସବୁ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସୋରିଷ ବଟା ପକାଇ ସାରିବାର 5 ମିନିଟ୍ ପରେ ଆମେ ଗ୍ୟାସକୁ ଅଫ୍ କରିକି ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଓଉ ଖଟା। ଏଇ ଖଟାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you.